ମୋଦି ଯେ ଆମ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କ କଥାରେ ଆଦାନୀ ଗ୍ରୁପରେ ଆଜି ଆଦାନୀ ଗ୍ରୁପ ଯେଉଁଭଳି ଭାବରେ ବୁଡ଼ିବାକୁ ବସିଲାଣି, ଯେଉଁ ଗରିବ ସାଧାରଣ ଖଟିକିଆଙ୍କ ପଇସା ଆଜି ଦାୟରେ ନାଗିଛି, ସେମାନେ ଆଜି ଚିନ୍ତାରେ ଅଛନ୍ତି ଯେ ଆମେ ଯେଉଁ ଖଟିକି ପଇସା ଏଲ୍ଆଇସିରେ ରଖିଥିଲୁ, ତାଙ୍କ ପଇସାରେ ଆଉ ଭବିଷ୍ୟତ ନାହିଁ, ତାଙ୍କ ଜୀବନରେ ଆଉ ଭବିଷ୍ୟତ ନାହିଁ। ଏଇଭଳି ଭାବରେ ଅନ୍ଧାରକୁ ଯେଉଁଭଳି ଭାବରେ ଦେଶର ପ୍ରଧାନମନ୍ତ୍ରୀ ଆମକୁ ଠେଲି ଦେଇଛନ୍ତି, ଆଜି ଯେଉଁଭଳି ଭାବରେ ପରିସ୍ଥିତି ଘଟିବାକୁ ଯାଇଛି ସାରା ଭାରତ ବର୍ଷରେ, ଅନୁରୂପ ଭାବେ ଓଡ଼ିଶାରେ ଯେଉଁ ସାଧାରଣ ଗରିବ ଲୋକମାନେ ଆଉ ଶିଳ୍ପପତିମାନେ ତାଙ୍କର ଯେଉଁ ସେଭିଙ୍ଗସ୍ ପଇସାକୁ ରଖିଥିଲେ ଏଲ୍ଆଇସି ଆଉ ଷ୍ଟେଟ୍ ବ୍ୟାଙ୍କ ଭଳି ସଂସ୍ଥାରେ, ତାର ପଇସା ସେମାନେ ବିନିଯୋଗ କରିଛନ୍ତି। ଡାଇରେକ୍ଟ ମୋଦି ଯେ ଆମ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କ କଥାରେ ଆଦାନୀ ଗ୍ରୁପରେ ଆଜି ଆଦାନୀ ଗ୍ରୁପ ଯେଉଁଭଳି ଭାବରେ ବୁଡ଼ିବାକୁ ବସିଲାଣି, ଯେଉଁ ଗରିବ ସାଧାରଣ ଖଟିକିଆଙ୍କ ପଇସା ଆଜି ଦାୟରେ ନାଗିଛି, ସେମାନେ ଆଜି ଚିନ୍ତାରେ ଅଛନ୍ତି ଯେ ଆମେ ଯେଉଁ ଖଟିକି ପଇସା ଏଲ୍ଆଇସିରେ ରଖିଥିଲୁ, ତାଙ୍କ ପଇସାରେ ଆଉ ଭବିଷ୍ୟତ ନାହିଁ, ତାଙ୍କ ଜୀବନରେ ଆଉ ଭବିଷ୍ୟତ ନାହିଁ। ଏଇଭଳି ଭାବରେ ଅନ୍ଧାରକୁ ଯେଉଁଭଳି ଭାବରେ ଦେଶର ପ୍ରଧାନମନ୍ତ୍ରୀ ଆମକୁ ଠେଲି ଦେଇଛନ୍ତି, ତା ବିପକ୍ଷରେ ଆଜି ଏ ଜନସଚେତନ ଏକୁ ବର୍ତ୍ତମାନ ଚିନ୍ତା କରିବାର ଭାରତର ଜନସାଧାରଣଙ୍କୁ ସମୟ ଆସିଛି ଯେ ଆଗାମୀ ଦିନରେ ମୋଦି ସରକାରକୁ ହଟେଇଲେ, ଏ ସରକାରକୁ ବିଦା କଲେ ଏ ଦେଶ ସ୍ୱଚ୍ଛଳତା ଫେରିବ, ନହେଲେ ଦିନକୁ ଦିନ ଆମର ଭବିଷ୍ୟତ, ଆମ ଜନସାଧାରଣଙ୍କ ଭବିଷ୍ୟତ ଅନ୍ଧାରକୁ ଯାଉଛି, ଏହାର ତିଳମାତ୍ର ସନ୍ଦେହ ନାହିଁ।